ଅବ୍ୟକ୍ତ ମୁରଲୀ, 8 ନଭେମ୍ବର 1981। ମୁରଲୀର ସାରାଂଶ: ଅନ୍ତର ସମ୍ପନ୍ନ ବା ପ୍ରଭେଦକୁ ସମାପ୍ତ କରିବାର ଉପାୟ ତୁରନ୍ତ ଦାନ ମହାପୁଣ୍ୟ। ଆଜି ବାପଦାଦା ସକାଳ ଅଥବା ପ୍ରାତଃକାଳର ବତନର ବାପଦାଦା ଉଭୟଙ୍କର ବାର୍ତ୍ତାଳାପର ଚିତ୍ର ସହିତ କାହାଣୀ ଶୁଣାଉଛନ୍ତି। କାହାଣୀ ଶୁଣିବା ପାଇଁ ସମସ୍ତଙ୍କର ରୁଚି ହୋଇଥାଏ ନା? ତେବେ ଆଜିର କାହାଣୀ କ'ଣ ଥିଲା? ବ୍ରହ୍ମା ବାବା ବତନରେ ଥିବା ବଗିଚାରେ ଭ୍ରମଣ କରୁଥିଲେ। ଭ୍ରମଣ କରୁଥିବା ସମୟରେ ସମ୍ମୁଖରେ କିଏ ଥିଲେ? ବାବାଙ୍କ ସମ୍ମୁଖରେ ସର୍ବଦା କିଏ ରହିଥାନ୍ତି? ଏହି କଥା ତ ସମସ୍ତେ ଭଲ ଭାବରେ ଜାଣିଛ ନା? ବାବା ପିଲାମାନଙ୍କର ମାଳା ସ୍ମରଣ କରିଥାନ୍ତି। କେଉଁ ମାଳା? ଗୁଣରୂପୀ ମାଳା। ତେଣୁ ବ୍ରହ୍ମା ବାବା ଗୁଣରୂପୀ ମାଳାକୁ ସ୍ମରଣ କରୁଥିଲେ। ଶିବ ବାବା ବ୍ରହ୍ମାଙ୍କୁ ପଚାରିଲେ, କ'ଣ ସ୍ମରଣ କରୁଛ? ବ୍ରହ୍ମା ବାବା କହିଲେ, ଯାହା ଆପଣଙ୍କର କାମ ତାହା ମୋର କାମ। ପିଲାମାନଙ୍କର ଗୁଣରୂପୀ ମାଳାଗୁଡ଼ିକୁ ଦେଖୁଥିଲି। ଶିବ ବାବା ପଚାରିଲେ, କ'ଣ କ'ଣ ସବୁ ଦେଖିଲ? ତେବେ କ'ଣ ସବୁ ଦେଖିଥିବି? କେତେକ ସନ୍ତାନଙ୍କର ଗଳାହାର ସଦୃଶ୍ୟ ମାଳା ଥିଲା ଏବଂ ଆଉ କେତେକ ସନ୍ତାନଙ୍କର ପାଦ ପର୍ଯ୍ୟନ୍ତ ମାଳା ଲମ୍ବିଥିଲା। କେତେକଙ୍କର କେତେ ପରସ୍ପର ମାଳା ଥିଲା। କେତେକ ସନ୍ତାନ ତ ଏତେ ମାଳାଗୁଡ଼ିକରେ ସଜେଇ ହୋଇଥିଲେ, ଯେପରି ମାଳାଗୁଡ଼ିକ ସେମାନଙ୍କର ପୋଷାକ ସଦୃଶ୍ୟ ହୋଇଯାଇଥିଲା। ବ୍ରହ୍ମା ବାବା ଭିନ୍ନ ଭିନ୍ନ ଗୁଣର ମାଳାଗୁଡ଼ିକରେ ସଜା ହୋଇଥିବା ପିଲାମାନଙ୍କୁ ଦେଖି ଦେଖି ହର୍ଷିତ ହେଉଥିଲେ। ତୁମେ ପ୍ରତ୍ୟେକ ନିଜର ଗୁଣରୂପୀ ମାଳାକୁ ଜାଣିଛ? ମାଳାଗୁଡ଼ିକ ଦ୍ୱାରା କେତେ ସଜେଇ ହୋଇଛ? ଏହିଭଳି ନିଜର ଚିତ୍ର ଦେଖୁଛ? ବ୍ରହ୍ମା ବାବା ଚିତ୍ରରେଖା ହୋଇ ଚିତ୍ର ତିଆରି କରୁଥିଲେ, ଅର୍ଥାତ୍ ଚିତ୍ରରେ ଭାଗ୍ୟର ରେଖାମାନ ଟାଣୁଥିଲେ। ତୁମେ ନିଜେ ବି ନିଜର ଚିତ୍ର ଅର୍ଥାତ୍ ଭାଗ୍ୟର ଚିତ୍ର ତିଆରି କରିପାରିବ ନା? ତୁମେ ଫଟୋ ଉଠାଇ ପାରିବ ନା? ଫଟୋ ଉଠାଇବା ଆସୁଛି? ନିଜର ନା ଅନ୍ୟର? ନିଜର ଫଟୋ ଉଠାଇବା ଆସୁଛି? ତେବେ ଆଜି ସମସ୍ତଙ୍କର ଫଟୋ ଚିତ୍ର ବତନରେ ଥିଲା। ତେବେ ତାହା କେତେ ବଡ଼ କ୍ୟାମେରା ହୋଇଥିବ। କେବଳ ତୁମମାନଙ୍କର ନୁହେଁ, ସେଥିରେ ସମସ୍ତ ବ୍ରାହ୍ମଣମାନଙ୍କର ଫଟୋ ଥିଲା। ମାଳାଗୁଡ଼ିକର ଶୃଙ୍ଗାର ଦେଖିବା ସମୟରେ କେହି କେହି ପିଲାମାନଙ୍କର ବିଶେଷତା କ'ଣ ଦେଖିଲି? ପ୍ରତ୍ୟେକ ଗୁଣଗୁଡ଼ିକ ହୀରା ରୂପରେ ଭିନ୍ନ ଭିନ୍ନ ରୂପରେଖା ଏବଂ ଭିନ୍ନ ଭିନ୍ନ ରଙ୍ଗର ଥିଲା। ବିଶେଷ ଭାବରେ ଚାରି ପ୍ରକାରର ରଙ୍ଗ ଥିଲା, ଯେଉଁଥିରେ ମୁଖ୍ୟ ଭାବରେ ଚାରୋଟି ବିଷୟର ଚାରି ପ୍ରକାରର ରଙ୍ଗ ଥିଲା। ବିଷୟଗୁଡ଼ିକୁ ତ ଜାଣିଛ ନା? ଜ୍ଞାନ, ଯୋଗ, ଧାରଣା ଏବଂ ସେବା। ଜ୍ଞାନ ସ୍ୱରୂପର ଚିହ୍ନ କେଉଁ ପ୍ରକାରର ରଙ୍ଗ ହୋଇଥିବ? ଜ୍ଞାନ ସ୍ୱରୂପର ଚିହ୍ନ ସୁନେଲି ରଙ୍ଗ, ଯାହାକି ହାଲୁକା ସୁନାର ରଙ୍ଗ ହୋଇଥିବା କାରଣରୁ ସେହି ଗୋଟିଏ ହୀରାରୁ ସବୁ ପ୍ରକାରର ରଙ୍ଗ ଦେଖାଯାଉଥିଲା। ଗୋଟିଏ ହୀରାରୁ ହିଁ ଭିନ୍ନ ଭିନ୍ନ ରଙ୍ଗର କିରଣ ସଦୃଶ୍ୟ ଚମକ ଦେଖାଯାଉଥିଲା। ଦୂରରୁ ହିଁ ଏହିଭଳି ଅନୁଭବ କରିବ ଯେପରି ସୂର୍ଯ୍ୟ ଚମକୁଛନ୍ତି ଏବଂ ଏହା ତାହାଠାରୁ ବି ସୁନ୍ଦର ସୂର୍ଯ୍ୟ, କାହିଁକି ନା ସବୁ ରଙ୍ଗର କିରଣ ଦୂରରୁ ହିଁ ସ୍ପଷ୍ଟ ଦେଖାଯାଉଥିଲା। ଏହିପରି ଚିତ୍ର ତୁମର ସମ୍ମୁଖକୁ ଆସୁଛି ନା?
କିଭଳି ହୀରା ଚିକମିକ କରୁଛି, ୟାଦର ଚିହ୍ନ। ଏହା ତ ସହଜ ଅଟେ ନା? ଯେବେ ୟାଦରେ ଏଠାରେ ବି ବସୁଛ, ତେବେ କ'ଣ କରୁଛ? ନାଲି ରଙ୍ଗ। କିନ୍ତୁ ଏହି ନାଲି ରଙ୍ଗରେ ମଧ୍ୟ ସୁନେଲି ରଙ୍ଗର ମିଶ୍ରିତ ଥିଲା। ସେଥିପାଇଁ ତୁମମାନଙ୍କର ଏହି ଦୁନିଆରେ ସେହି ରଙ୍ଗ ନାହିଁ। କହିବାରେ ତ ନାଲି ରଙ୍ଗ ହିଁ କୁହାଯିବ। ଧାରଣାର ଚିହ୍ନ ଧଳା ରଙ୍ଗ। କିନ୍ତୁ ଧଳାରେ ମଧ୍ୟ ଯେପରି ଚନ୍ଦ୍ରମାର ଆଲୋକ ସହିତ ସୁନେଲି ରଙ୍ଗ ମିଶ୍ରିତ କର ଅଥବା ଚନ୍ଦ୍ରର କିରଣ ସହିତ ହାଲୁକା ହଳଦିଆ ରଙ୍ଗ ମିଶାଅ, ତେବେ ଚନ୍ଦ୍ରକିରଣ ପରି ଦେଖାଯିବ। କିନ୍ତୁ ହାଲୁକା ସୁନେଲି ରଙ୍ଗ ମିଶିଥିବା କାରଣରୁ ତାର ଚମକ ଆହୁରି ବି ସୁନ୍ଦର ହୋଇଯାଇଥାଏ। ଏଠାରେ ସେହି ରଙ୍ଗ ତିଆରି କରିପାରିବ ନାହିଁ, କାହିଁକି ନା ତାହା ଚିକମିକ କରୁଥିବା ରଙ୍ଗ ଅଟେ। ଯେତେ ବି ଚେଷ୍ଟା କର, କିନ୍ତୁ ବତନର ରଙ୍ଗ ଏଠାରେ କେଉଁଠୁ ଆସିବ? ସେବାର ଚିହ୍ନ ସବୁଜ ରଙ୍ଗ। ସେବାରେ ଚତୁଃପାର୍ଶ୍ୱ ସବୁଜିମା କରିଦେଉଛ ନା? କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରିଦେଉଛ। ତେବେ ବର୍ତ୍ତମାନ ଶୁଣିଲ ଚାରୋଟି ଯାକ ରଙ୍ଗ କ'ଣ? ଏହି ଚାରୋଟି ରଙ୍ଗର ହୀରାଗୁଡ଼ିକ ଦ୍ୱାରା ସଜା ହୋଇଥିବା ମାଳାଗୁଡ଼ିକ ସମସ୍ତଙ୍କର ଗଳାରେ ଥିଲା। ଏଥିରେ ଭିନ୍ନ ଭିନ୍ନ ଆକାର ଏବଂ ଚମକରେ ଅନ୍ତର ବା ପ୍ରଭେଦ ଥିଲା। କାହାର ଜ୍ଞାନ ସ୍ୱରୂପର ମାଳା ବଡ଼ ଥିଲା ତ କାହାର ୟାଦ ସ୍ୱରୂପର ମାଳା ବଡ଼ ଥିଲା ଏବଂ କାହାର କାହାର ଚାରୋଟି ଯାକ ମାଳାଗୁଡ଼ିକ ଅଳ୍ପ କିଛି ଅନ୍ତରରେ ଥିଲା। ଯେଉଁମାନଙ୍କର ଚାରୋଟି ଯାକ ରଙ୍ଗର ଅନେକ ଗୁଡ଼ିଏ ମାଳା ଥିଲା, ସେମାନେ କେତେ ସୁନ୍ଦର ଦେଖାଯାଉଥିବେ। ତେବେ ବାପଦାଦା ସମସ୍ତଙ୍କର ଫଳାଫଳ ମାଳା ରୂପରେ ଦେଖୁଥିଲେ। ଦୂରରୁ ହିଁ ହୀରା ଏଭଳି ଚମକୁଥିଲା, ଯେପରି ଛୋଟ ଛୋଟ ବଲ୍ବ ବା ଲାଇଟ୍ ଗୁଡ଼ିକର ଲାଇନ୍ ଲାଗିଛି। ଏହିଭଳି ଚିତ୍ର ଥିଲା। ବର୍ତ୍ତମାନ ଏହି ଚିତ୍ରଗୁଡ଼ିକ ଦ୍ୱାରା ଫଳାଫଳକୁ ଦେଖି ବ୍ରହ୍ମା ବାବା କହିଲେ, ସମୟର ତୀବ୍ରତା ଅନୁସାରେ ସମସ୍ତ ପିଲାମାନଙ୍କର ଶୃଙ୍ଗାର ସମ୍ପନ୍ନ ବା ଶେଷ ହୋଇଛି। କାହିଁକି ନା ଫଳାଫଳରେ ତ ଅନ୍ତର ଥିଲା, ତେବେ ଏହି ଅନ୍ତରକୁ ସମ୍ପନ୍ନ କିପରି କରିବ? ବ୍ରହ୍ମା ବାବା କହିଲେ, ପିଲାମାନେ ମେହନତ ତ ବହୁତ କରୁଛନ୍ତି। ପରିଶ୍ରମ କରିବା ସହିତ ସମସ୍ତଙ୍କର ଇଚ୍ଛା ମଧ୍ୟ ଅଛି, ସଂକଳ୍ପ ବି କରୁଛନ୍ତି, ବାକି କ'ଣ ରହିଗଲା? ସବୁକିଛି ତ ଜାଣିଛ ନା? ଜ୍ଞାନବାନ ତ ହୋଇଯାଇଛ। ତେବେ କୁହ, କ'ଣ ଅନ୍ତର ରହିଯାଇଛି, ଯାହାଫଳରେ କାହାର ଗଳାହାର ସଦୃଶ ତ କାହାର ପାଦ ପର୍ଯ୍ୟନ୍ତ ଲମ୍ବିଥିବା ମାଳା, ତାହା ବି ମଧ୍ୟ ଅନେକ ପ୍ରକାରର ମାଳା। ଯେବେ କି ଗୋଟିଏ କଥା ଶୁଣୁଛ, ଗୋଟିଏ କଥା ବି ଶୁଣାଉଛ। ବିଧି ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଏବଂ ବିଧାତା ମଧ୍ୟ ସମସ୍ତଙ୍କର ଜଣେ ହିଁ ଅଟନ୍ତି। ବିଧାନ ବା ନିୟମ ମଧ୍ୟ ଗୋଟିଏ। ବାକି କ'ଣ ଅନ୍ତର ରହିଯାଉଛି? ସଂକଳ୍ପ ବି ଗୋଟିଏ, ସଂସାର ମଧ୍ୟ ଗୋଟିଏ, ପୁଣି ଅନ୍ତର କାହିଁକି? ବ୍ରହ୍ମା ବାବାଙ୍କର ଆଜି ପିଲାମାନଙ୍କ ପ୍ରତି ବହୁତ ବହୁତ ସ୍ନେହ ଆସୁଥିଲା। ସମସ୍ତ ଚିତ୍ରଗୁଡ଼ିକୁ ସମ୍ପନ୍ନ କରାଇବା ପାଇଁ ତୀବ୍ର ଉମଙ୍ଗ ଆସୁଥିଲା ଯେ ବର୍ତ୍ତମାନ ହିଁ ସମସ୍ତଙ୍କୁ ମାଳାଗୁଡ଼ିକରେ ସଜାଇ ଦିଅନ୍ତି। ବାବା ତ ସଜାଇ ଦେବେ, କିନ୍ତୁ ଧାରଣା କରିବା ପାଇଁ ସମର୍ଥି ମଧ୍ୟ ଦରକାର। ସେଗୁଡ଼ିକୁ ସମ୍ଭାଳିବା ପାଇଁ ସମର୍ଥି ମଧ୍ୟ ଦରକାର। ତେବେ ବ୍ରହ୍ମା ବାବା ଶିବ ବାବାଙ୍କୁ ପଚାରିଲେ, କଥା କ'ଣ? ପିଲାମାନେ ସାଥିରେ ଯିବା ପାଇଁ ସମ୍ପୂର୍ଣ୍ଣ ସଜବାଜ କାହିଁକି ହେଉନାହାନ୍ତି? ସାଥିରେ ତ ସଜବାଜ ହେବାବାଲା ହିଁ ଯିବେ। ଏହାର କାରଣ କ'ଣ ବାହାରିଲା? ଶିବବାବା କହିଲେ, ଏହାର ଅନ୍ତର ତ ବହୁତ ଛୋଟ। ସମସ୍ତେ ଚିନ୍ତା ମଧ୍ୟ କରୁଛନ୍ତି ଏବଂ ସମସ୍ତେ କାର୍ଯ୍ୟରେ ମଧ୍ୟ କରୁଛନ୍ତି। କିନ୍ତୁ କେହି କେହି ଅଛନ୍ତି ଯିଏକି ଚିନ୍ତା କରିବା ସମୟରେ ତାକୁ କାର୍ଯ୍ୟରେ ମଧ୍ୟ ଲଗାଇଥାନ୍ତି। ଅର୍ଥାତ୍ ଚିନ୍ତା କରିବା କାର୍ଯ୍ୟରେ ଲଗାଇବା ସଙ୍ଗେ ସଙ୍ଗେ ହୋଇଥାଏ। ତେଣୁ ସେମାନେ ସମ୍ପନ୍ନ ହୋଇଯାଇଥାନ୍ତି। ଏବଂ ଆଉ କେହି ଅଛନ୍ତି ଯିଏକି ଚିନ୍ତା କରିବା ସହିତ କାର୍ଯ୍ୟରେ ମଧ୍ୟ କରିଥାନ୍ତି। କିନ୍ତୁ ଚିନ୍ତା କରିବା ଏବଂ କରିବା ମଧ୍ୟରେ ମାର୍ଜିନ୍ ବା ଅନ୍ତର ରହିଯାଇଥାଏ। ବହୁତ ଭଲ ଚିନ୍ତା କରୁଛନ୍ତି, କିନ୍ତୁ ତାକୁ କିଛି ସମୟ ପରେ କାର୍ଯ୍ୟକାରୀ କରିଥାନ୍ତି। ସେହି ସମୟରେ କରିନଥାନ୍ତି। ସେଥିପାଇଁ ସଂକଳ୍ପରେ ସେହି ସମୟରେ ଯେଉଁ ତୀବ୍ରତା, ଉମଙ୍ଗ, ଉଲ୍ଲାସ ଏବଂ ଉତ୍ସାହ ରହିଥାଏ, ବିଳମ୍ବ ହେବା କାରଣରୁ ସେଥିରେ କିଛି ପ୍ରତିଶତ କମ୍ ହୋଇଯାଏ। ଯେପରି ଗରମ ବା ତାଜା ଜିନିଷର ଅନୁଭବ ଏବଂ ଥଣ୍ଡା ବା ରଖାଯାଇଥିବା ଜିନିଷର ଅନୁଭବରେ ଅନ୍ତର ଆସିଯାଇଥାଏ ନା। ଜିନିଷ କେତେ ବି ବଢ଼ିଆ ହୋଇଥାଉ, କିନ୍ତୁ ରଖାଯାଇଥିବା ଜିନିଷର ଶକ୍ତି ତାଜା ଜିନିଷର ଶକ୍ତି ସହିତ ସମାନ ହୋଇପାରିବ ନାହିଁ। ସେହିଭଳି ଯେଉଁ ସଂକଳ୍ପ କରୁଛ, ସେଗୁଡ଼ିକୁ ସେହି ସମୟରେ କାର୍ଯ୍ୟକାରୀ କରିବା, ତାର ଫଳାଫଳ ଏବଂ ଆଜି ଚିନ୍ତା କରି ଆଉ କେବେ କାର୍ଯ୍ୟକାରୀ କରିବା, ତାର ଫଳାଫଳରେ ଅନ୍ତର ଆସିଯାଇଥାଏ। ମଝିରେ ସମୟର ମାର୍ଜିନ୍ ରହିଥିବା କାରଣରୁ ପ୍ରଥମତଃ ଯାହା ଶୁଣାଇଲି ଯେ ସବୁଥିରେ କିଛି ନା କିଛି ପ୍ରତିଶତ କମ୍ ହୋଇଯାଇଥାଏ। ଯେପରି ତାଜା ଜିନିଷର ଭିଟାମିନରେ ଫରକ ଦେଖାଯାଇଥାଏ। ବହୁତ ଭଲ ଚିନ୍ତା କରୁଛନ୍ତି, କିନ୍ତୁ ତାକୁ କିଛି ସମୟ ପରେ କାର୍ଯ୍ୟକାରୀ କରିଥାନ୍ତି। ସେହିଭଳି ଯେଉଁ ସଂକଳ୍ପ କରୁଛ, ସେଗୁଡ଼ିକୁ ସେହି ସମୟରେ କାର୍ଯ୍ୟକାରୀ କରିବା, ତାର ଫଳାଫଳ ଏବଂ ଆଜି ଚିନ୍ତା କରି ଆଉ କେବେ କାର୍ଯ୍ୟକାରୀ କରିବା, ତାର ଫଳାଫଳରେ ଅନ୍ତର ଆସିଯାଇଥାଏ। ମଝିରେ ସମୟର ମାର୍ଜିନ୍ ରହୁଥିବା କାରଣରୁ ପ୍ରଥମତଃ ଯାହା ଶୁଣାଇଲି ଯେ ସବୁଥିରେ କିଛି କିଛି ପ୍ରତିଶତ କମ୍ ହୋଇଯାଇଥାଏ। ଯେପରି ତାଜା ଜିନିଷର ଭିଟାମିନରେ ଫରକ ଦେଖାଯାଇଥାଏ। ଦ୍ୱିତୀୟରେ ମାର୍ଜିନ୍ ରହିଥିବା କାରଣରୁ ସମସ୍ୟା ରୂପୀ ବିଘ୍ନ ମଧ୍ୟ ଆସିଥାଏ। ସେଥିପାଇଁ ଚିନ୍ତା କରିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ଏକତ୍ର ହେଉ। ଏହାକୁ କୁହାଯାଏ ତୁରନ୍ତ ଦାନ ମହାପୁଣ୍ୟ। ନଚେତ୍ ମହାପୁଣ୍ୟ ବଦଳରେ କେବଳ ପୁଣ୍ୟ ହୋଇଯାଉଛି, ତେବେ ଅନ୍ତର ହୋଇଗଲା ନା। ମହାପୁଣ୍ୟର ପ୍ରାପ୍ତି ଏବଂ ପୁଣ୍ୟର ପ୍ରାପ୍ତିରେ ଅନ୍ତର ହୋଇଯାଉଛି। ବୁଝିଲ ଏହାର କାରଣ କ'ଣ? ଛୋଟିଆ କାରଣ ଅଟେ। ତେବେ କରୁଛ ମଧ୍ୟ କେବଳ ଏବେ ବଦଳରେ କେବେ କରୁଛ। ତେଣୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ତେବେ ବ୍ରହ୍ମା ବାବା ପିଲାମାନଙ୍କୁ କହିଲେ, ଏବେ ଏହି କାରଣରୁ ନିବାରଣ କର। ଆଜିର କାହାଣୀ ଶୁଣିଲ, ଏହା ହେଉଛି ଦୁଇ ଜଣ ପିତାଙ୍କର ବାର୍ତ୍ତାଳାପର କାହାଣୀ। ଏବେ କ'ଣ କରିବ? ନିବାରଣ କର। ନିବାରଣ କରିବା ହିଁ ନିର୍ମାଣ କରିବା ହୋଇଯିବ। ତେବେ ସ୍ୱପରିବର୍ତ୍ତନରେ ମଧ୍ୟ ନବନିର୍ମାଣ ଏବଂ ବିଶ୍ୱର ମଧ୍ୟ ନବନିର୍ମାଣ କର। ଆଚ୍ଛା, ଏହିଭଳି ସର୍ବଦା ଶୃଙ୍ଗାର ହୋଇଥିବା, ଚିନ୍ତନ ଏବଂ କାର୍ଯ୍ୟ ସମାନ କରୁଥିବା, ସର୍ବଦା ବାପ ସମାନ ତୁରନ୍ତ ଦାନୀ ମହାପୁଣ୍ୟ ଆତ୍ମାମାନେ ଦୁଇ ଜଣ ପିତାଙ୍କର ଶୁଭ ଇଚ୍ଛାକୁ ପୂର୍ଣ୍ଣ କରୁଥିବା ଏହିଭଳି ସମ୍ପନ୍ନ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚର୍ସଙ୍କ ସାଥିରେ ତୁମେ ସେବାଧାରୀମାନେ ଅମୃତ ବେଳାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ସେବାର ଷ୍ଟେଜ ବା ମଞ୍ଚ ଉପରେ ରହିଛ। ଯଦି ଆରାମ ବି କରୁଛ, ତେବେ ବି ଷ୍ଟେଜ ଉପରେ ଅଛ। ଉପରେ ବି ଶୋଇବାର ପାର୍ଟ କରିଥାନ୍ତି ନା? ସମସ୍ତେ ଦେଖିଥାନ୍ତି ଯେ କିପରି ଶୋଇଛନ୍ତି। ଏହି ହିସାବରେ ସେବାଧାରୀ ଅର୍ଥାତ୍ 24 ଘଣ୍ଟା ଷ୍ଟେଜ ଉପରେ ଅଭିନୟ କରିଲା ବାଲା। ତେବେ ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ସେକେଣ୍ଡରେ ସାରା ବିଶ୍ୱ ସମ୍ମୁଖରେ ରହିଛ। ସେବାଧାରୀ ସର୍ବଦା ନିଜକୁ ହିରୋ ପାର୍ଟଧାରୀ ମନେକରି ଚାଲନ୍ତୁ। ତୁମେ ସେଣ୍ଟରରେ ବସିନାହଁ, କିନ୍ତୁ ବିଶ୍ୱର ଷ୍ଟେଜ ଉପରେ ବସିଛ। ତେଣୁ ସେତିକି ଧ୍ୟାନ ରହିବା ଦ୍ୱାରା ପ୍ରତ୍ୟେକ ସଂକଳ୍ପ ଏବଂ କର୍ମ ସ୍ୱତଃ ହିଁ ଶ୍ରେଷ୍ଠ ହୋଇଯିବ ନା? ତେବେ ସ୍ୱାଭାବିକ ଧ୍ୟାନ ରହିବ, ଧ୍ୟାନ ଦେବାକୁ ପଡ଼ିବ ନାହିଁ। କିନ୍ତୁ ରହିବ ନିଶ୍ଚିତ, କାହିଁକି ନା ଷ୍ଟେଜ ଉପରେ ଅଛ ନା। ଏବଂ ସର୍ବଦା ନିଜକୁ ପୂଜ୍ୟ ଆତ୍ମା ମନେ କର। ତେବେ ପୂଜ୍ୟ ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ମୁଁ କଳ୍ପ କଳ୍ପର ପୂଜ୍ୟ ଅଟେ। ପୂଜ୍ୟ ଭାବିବା ଦ୍ୱାରା ସଂକଳ୍ପ ଏବଂ ସ୍ୱପ୍ନ ମଧ୍ୟ ସର୍ବଦା ପାବନ ହେବ। ତେବେ ଏହିଭଳି ନିଶା ରହୁଛି। ଏମିତିରେ ବି ଅଧିକାଂଶ ସେବାଧାରୀ ତ କୁମାରୀ ହିଁ ଅଟନ୍ତି। କୁମାରୀମାନେ ତ ଡବଲ କୁମାରୀ ହୋଇଗଲେ। ବ୍ରହ୍ମା କୁମାରୀ ମଧ୍ୟ ଅଟ ଏବଂ କୁମାରୀ ମଧ୍ୟ ଅଟ। ତେବେ କେତେ ମହାନ ହୋଇଗଲ। କୁମାରୀମାନଙ୍କର ଏବେ ଅନ୍ତିମ 84ତମ ଜନ୍ମରେ ମଧ୍ୟ ପାଦପୂଜା ହେଉଛି। ତେବେ ସେତିକି ପବିତ୍ର ହୋଇଥିବାରୁ ତ ଏହିଭଳି ପୂଜା ହେଉଛି ନା? କୁମାରୀମାନଙ୍କୁ କେବେ ହେଲେ ମୁଣ୍ଡ ନୁଆଁଇବାକୁ ଦେଇନଥାନ୍ତି। କୁମାରୀମାନଙ୍କ ପାଦ ତଳେ ସମସ୍ତେ ପଡ଼ିଥାନ୍ତି, ପାଦ ଧୋଇ ପାଣି ପିଉଥାନ୍ତି। ତେବେ ସେମାନେ କେଉଁ କୁମାରୀ ଅଟନ୍ତି? ବ୍ରହ୍ମାକୁମାରୀମାନେ ଅଟନ୍ତି ନା? ତେବେ ତୁମେ ସେବାଧାରୀମାନେ ଏହିଭଳି ଶ୍ରେଷ୍ଠ ଆତ୍ମା ଅଟ। କାହାର ପୂଜା ହେଉଛି? ତୁମମାନଙ୍କର। ଗୀତ ମଧ୍ୟ ଅଛି ନା, ଘରେ ଘରେ ପୂଜା ହେଉଛି ବୋଲି। ସେଥିପାଇଁ କୁହ ଆମର ପୂଜା ହେଉଛି। ଦେଖ, ବାପଦାଦା ମଧ୍ୟ ନମସ୍ତେ କରୁଛନ୍ତି ନା? ତେବେ ସେତିକି ପୂଜ୍ୟ ଅଟ, ସେଥିପାଇଁ ତ ବାବା ମଧ୍ୟ ନମସ୍ତେ କରୁଛନ୍ତି। ଏହି ସ୍ମୃତି ସ୍ୱରୂପରେ ରହିବା ଦ୍ୱାରା ସର୍ବଦା ବୃଦ୍ଧି ହୋଇ ଚାଲିବ, ନିଜର ବି ଏବଂ ସେବାର ବି ବୃଦ୍ଧି ହେବ। ସବୁ ବିଘ୍ନର ସମାପ୍ତ ହୋଇଯିବ। ଏହି ସ୍ମୃତିରେ ସମସ୍ତ ବିଶେଷତା ଭରି ହୋଇ ରହିଛି। ଏହି ସ୍ମୃତି ମଧ୍ୟ ଏକ ତାବିଜ ଭଳି କାମ କରିବ। ଯେତେବେଳେ ବି ୟାଦ କରିବ, ତେବେ ଏଠାକାର ବାତାବରଣ, ଶାନ୍ତି ଏବଂ ସୁଖ ତୁମମାନଙ୍କ ଜୀବନରେ ପ୍ରକଟିତ ହେବ। ତେବେ ତୁମେ ପୁଣ୍ୟାତ୍ମା ହୋଇଗଲ ନା? ଏହି ଧରଣୀକୁ ଆସିବା ମଧ୍ୟ ଭାଗ୍ୟର ଚିହ୍ନ ଅଟେ। ସେଥିପାଇଁ ତୁମେ ବହୁତ ବହୁତ ଭାଗ୍ୟଶାଳୀ ଅଟ। ଏତେ ଭାଗ୍ୟଶାଳୀ ତ ହୋଇଗଲ, କିନ୍ତୁ ସୌଭାଗ୍ୟଶାଳୀ ହେବା ଏହା ତୁମମାନଙ୍କର ହାତରେ ରହିଛି। ତ ତୁମକୁ ଭାଗ୍ୟଶାଳୀ କରିଦେଲେ। ଏହି ଭାଗ୍ୟ ସମୟ ପ୍ରତି ସମୟ ସହଯୋଗ ଦେଇ ଚାଲିବ। ଯେକୌଣସି କଥା ହେଉ, ତେବେ ମଧୁବନରେ ବୁଦ୍ଧି ଦ୍ୱାରା ପହଞ୍ଚିଯାଅ, ତେବେ ସୁଖ ଏବଂ ଶାନ୍ତିର ଦୋଳିରେ ଝୁଲିବାର ଅନୁଭବ କରିବ। ଆଚ୍ଛା, ସ୍ୱଦର୍ଶନ ଚକ୍ରଧାରୀର ଲକ୍ଷଣ ହେଲା ସଫଳତା ସ୍ୱରୂପ। ସମସ୍ତେ ନିଜକୁ ସ୍ୱଦର୍ଶନ ଚକ୍ରଧାରୀ ଭାବୁଛ? ବାବାଙ୍କର ଯେତେ ସବୁ ମହିମା ରହିଛି, ସେହି ମହିମା ଗୁଡ଼ିକର ସ୍ୱରୂପ ହୋଇଛ। ଯେପରି ବାବାଙ୍କର ପ୍ରତ୍ୟେକ କର୍ମ ଚରିତ୍ର ରୂପରେ ବର୍ତ୍ତମାନ ମଧ୍ୟ ଗାୟନ କରାଯାଉଛି, ସେହିପରି ତୁମମାନଙ୍କର ପ୍ରତ୍ୟେକ କର୍ମ ଚରିତ୍ର ସମାନ ହୋଇଛି? ଏହିପରି ଚରିତ୍ରବାନ ହୋଇଛ? କେବେ କେବେ ସାଧାରଣ କର୍ମ ତ କରୁନାହଁ? ଯେଉଁମାନେ ବାବାଙ୍କ ସମାନ ସ୍ୱଦର୍ଶନ ଚକ୍ରଧାରୀ ହୋଇଛନ୍ତି, ସେମାନଙ୍କ ଦ୍ୱାରା କେବେ ବି ସାଧାରଣ କର୍ମ ହୋଇପାରିବ ନାହିଁ। ସେମାନେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ସମାହିତ ହୋଇ ରହିଥିବ। ସଫଳତା ମିଳିବ କି ନାହିଁ, ଏହି ସଂକଳ୍ପ ମଧ୍ୟ ଆସିବ ନାହିଁ। ତାଙ୍କର ନିଶ୍ଚୟ ଥିବ ଯେ ସଫଳତା ହୋଇକରି ରହିଛି। ସେମାନେ ସ୍ୱଦର୍ଶନ ଚକ୍ରଧାରୀ ମାୟାଜିତ ହୋଇଥିବା ଯୋଗୁଁ ସଫଳତା ମୂରତ ହୋଇଥିବେ ଏବଂ ଯେଉଁମାନେ ସଫଳତା ମୂରତ ହୋଇଥିବେ, ସେମାନେ ସର୍ବଦା ପ୍ରତ୍ୟେକ ପାଦରେ ପଦ୍ମାପତି ହୋଇଥିବେ। ଏହିଭଳି ନିଜକୁ ପଦ୍ମା ପଦମପତି ଅନୁଭବ କରୁଛ? ସେତିକି ରୋଜଗାର ଜମା କରିସାରିଛ, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ଚାଲିବ? ସୂର୍ଯ୍ୟବଂଶୀ ଅର୍ଥାତ୍ 21 ଜନ୍ମ ପାଇଁ ଜମା କରିଲା ବାଲା। ତେବେ ସର୍ବଦା ପ୍ରତ୍ୟେକ ସେକେଣ୍ଡରେ ଜମା କରୁଥାଅ। ଆଚ୍ଛା, ଚୈତନ୍ୟ ଦୀପମାଳାର ଦୀପକମାନଙ୍କର କର୍ତ୍ତବ୍ୟ ହେଲା ଅନ୍ଧକାରକୁ ଆଲୋକିତ କରିବା। ନିଜକୁ ସର୍ବଦା ଜଳୁଥିବା ଦୀପ ମନେ କରୁଛ? ତୁମେମାନେ ବିଶ୍ୱର ଦୀପ, ଅବିନାଶୀ ଦୀପ ଅଟ, ଯାହାର ସ୍ମାରକୀ ଏବେ ମଧ୍ୟ ଦୀପାବଳି ରୂପରେ ପାଳନ ହେଉଛି। ତେବେ ଏହିଭଳି ନିଶ୍ଚୟ ଏବଂ ନଶା ରହୁଛି ଯେ ମୁଁ ଦୀପାବଳିର ଦୀପ ଅଟେ। ଏବେ ପର୍ଯ୍ୟନ୍ତ ତୁମମାନଙ୍କର ମାଳାକୁ କେତେ ମନେ ପକାଉଛନ୍ତି? କାହିଁକି ମନେ ପକାଉଛନ୍ତି? କାହିଁକି ନା ଅନ୍ଧକାରକୁ ଆଲୋକିତ କଲାବାଲା ଅଟ। ନିଜକୁ ସର୍ବଦା ଏହିଭଳି ଜଳୁଥିବା ଦୀପ ସଦୃଶ୍ୟ ଅନୁଭବ କର। ମିଞ୍ଜି ମିଞ୍ଜି ହେଉଥିବା ଦୀପ ନୁହେଁ। ଯେତେ ବି ତୋଫାନ ଆସୁ, କିନ୍ତୁ ସର୍ବଦା ସ୍ଥିର ଏବଂ ଅଖଣ୍ଡ ଜ୍ୟୋତି ସଦୃଶ୍ୟ ଜଳୁଥିବା ଦୀପ ଅଟ। ଏହିଭଳି ଦୀପମାନଙ୍କୁ ବିଶ୍ୱ ମଧ୍ୟ ନମସ୍କାର କରୁଛି ଏବଂ ବାବା ମଧ୍ୟ ଏହିଭଳି ଦୀପମାନଙ୍କର ସାଥିରେ ରହିଥାନ୍ତି। ମିଞ୍ଜି ମିଞ୍ଜି ହେଉଥିବା ଦୀପମାନଙ୍କ ସାଥିରେ ରହିନଥାନ୍ତି। ବାବା ଯେଭଳି ସର୍ବଦା ଜାଗ୍ରତ ଜ୍ୟୋତି, ଅଖଣ୍ଡ ଜ୍ୟୋତି, ଅମର ଜ୍ୟୋତି ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ସର୍ବଦା ଅମର ଜ୍ୟୋତି। ଅମର ଜ୍ୟୋତି ରୂପରେ ମଧ୍ୟ ତୁମମାନଙ୍କର ସ୍ମୃତି ଚିହ୍ନ ରହିଛି। ଚୈତନ୍ୟ ରୂପରେ ରହି ନିଜର ସମସ୍ତ ଜଡ଼ ସ୍ମୃତି ଚିହ୍ନଗୁଡ଼ିକୁ ଦେଖୁଛ। ଏହିଭଳି ଶ୍ରେଷ୍ଠ ଆତ୍ମା ଅଟ। ଆଚ୍ଛା, ବରଦାନ, ଅନ୍ତର୍ମୁଖୀ ହୋଇ ନିଜର ସମୟ ଏବଂ ସଂକଳ୍ପର ସଞ୍ଚୟ କରୁଥିବା ବିଘ୍ନ ଜିତ ହୁଅ। ଯେତେବେଳେ ବି କୌଣସି ନୂଆ ଉଦ୍ଭାବନ କରାଯାଇଥାଏ, ତେବେ ତାକୁ ଅଣ୍ଡରଗ୍ରାଉଣ୍ଡରେ ବା ଗୁପ୍ତ ରୂପରେ ହିଁ କରାଯାଇଥାଏ। ସେହିଭଳି ତୁମେମାନେ ମଧ୍ୟ ଯେତେ ଯେତେ ଅନ୍ତର୍ମୁଖୀ ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡ ରହିବ, ସେତେ ସେତେ ବାତାବରଣଠାରୁ ସୁରକ୍ଷିତ ରହିବ। ତୁମର ମନନ ଶକ୍ତି ବୃଦ୍ଧି ହେବ ଏବଂ ମାୟାର ବିଘ୍ନଠାରୁ ମଧ୍ୟ ସୁରକ୍ଷିତ ହୋଇଯିବ। ବାହ୍ୟ ମୁଖ ଥରେ ଆସୁଥିଲେ ମଧ୍ୟ ଅନ୍ତର୍ମୁଖ, ହର୍ଷିତ ମୁଖ, ଆକର୍ଷଣ ମୂରତ ରୁହ। କର୍ମ କରିବା ସମୟରେ ମଧ୍ୟ ଏହି ଅଭ୍ୟାସ କର, ତେବେ ସମୟର ସଞ୍ଚୟ ହେବା ସହିତ ସଫଳତା ମଧ୍ୟ ଅଧିକ ଅନୁଭବ କରିବ। ସ୍ଲୋଗାନ, ରୋଗ ସମୟରେ ବିଚଳିତ ହୁଅ ନାହିଁ, ତାକୁ ଔଷଧ ରୂପକ ଫଳ ଖୁଆଇ ବିଦାୟ ଦେଇଦିଅ। ଓମ୍ ଶାନ୍ତି। ସ୍ୱମାନ, ମୁଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ।
ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଚିନ୍ତା କରିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ଏକତ୍ର ହେଉ। ଏହାକୁ କୁହାଯାଏ ତୁରନ୍ତ ଦାନ ମହାପୁଣ୍ୟ। ଦ୍ୱିତୀୟ ନମ୍ବର, ନିବାରଣ କରିବା ହିଁ ନିର୍ମାଣ କରିବା ହୋଇଯିବ। ସ୍ୱପରିବର୍ତ୍ତନରେ ମଧ୍ୟ ନବନିର୍ମାଣ ଏବଂ ବିଶ୍ୱର ମଧ୍ୟ ନବନିର୍ମାଣ କର। ତୃତୀୟ ନମ୍ବର, ଯେଉଁମାନେ ବାବାଙ୍କ ସମାନ ସ୍ୱଦର୍ଶନ ଚକ୍ରଧାରୀ ହୋଇଛନ୍ତି, ସେମାନଙ୍କ ଦ୍ୱାରା କେବେ ବି ସାଧାରଣ କର୍ମ ହୋଇପାରିବ ନାହିଁ। ଓମ୍ ଶାନ୍ତି।
ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର, ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ ଭବ ସିନ୍ଧୁ, ଭାବନାରେ ମୋର ତୁମରି ଲହରୀ ଖେଳେ। ତୁମରି ସ୍ମୃତିରେ ଲକ୍ଷ ଲକ୍ଷ ଦୀପ ମୋ ଜୀବନରେ ଜଳେ। ଆଶ୍ରିତ କରିଛ ମତେ, ଆଉ ନାହିଁ ଡରିବାର। ଆଶ୍ରିତ କରିଛ ମତେ, ଆଉ ନାହିଁ ଡରିବାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର, ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ଅନ୍ଧାର ପଥକୁ ଆଲୋକିତ କରି ନିଜର କରି ନେଇଛ। ତୁମେ ମୋର ପ୍ରାଣବନ୍ଧୁ ହୋଇ ସୁଖ ଯେ ଭରି ଦେଇଛ। ମୁଁ ଜ୍ୟୋତିବିନ୍ଦୁ ଅଲୌକିକ ମୋତି।
ସ୍ନେହ ମୋର ପାରାବାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର।